ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଶୀତ ପାଇଁ କପଡ଼ାରୁ ସୁଜ୍ ତିଆରି କରିବା। ବହୁତ କମ କପଡ଼ା ୟୁଜ୍ କରିକି ସବୁ ସାଇଜ୍ ପାଇଁ କିପରି ସହଜ ଉପାୟରେ ଆପଣ ତିଆରି କରିପାରିବେ ଏ ଜୋତାକୁ, ତାହା ବତେଇବି। ଭିଡ଼ିଓକୁ ପ୍ରଥମେ ଏଣ୍ଡ ତକ୍ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ଇଏ ଆମର ପାଇପିଂ ପାଇଁ ୟୁଜ୍ କରିବା ବ୍ଲୁ କପଡ଼ା, ଆଉ ମେନ୍ ଫେବ୍ରିକ୍ ଯେଉଁ ମୁଁ ୟୁଜ୍ କରିବି ତା ଆମର ଟୋଟାଲ୍ ଏତିକି ଅଛି। ଏ ଦେଖିପାରୁଥିବେ, ଟୋଟାଲ୍ ଆମର ଏତିକି ଅଛି। ଏତିକି କପଡ଼ାକୁ ୟୁଜ୍ କରିକି ଆମେ ଦୁଇଟା ସାରା ସୁଜ୍ ତିଆରି କରିବା। ପ୍ରଥମେ ଆକୁ ସାଇଡ଼୍ କରିନେବା।
ତାପରେ ଗୋଟେ ଗୋଡ଼ରୁ ମାପ ନେବା ପାଇଁ ପେପର ନେଇ ନେବା।
ପେପର ନେଇ ସାରିଲା ପରେ ମୁଁ ଏଠି ମୋ ସାଇଜ୍ ପାଇଁ ବନାଉଛି, ତ ପ୍ରଥମେ ଗୋଡ଼କୁ ରଖିବା ଏମିତି। ଗୋଡ଼ ରଖି ସାରିଲା ପରେ ଆ ଉପରେ ଏମିତି ପୁରା ଗୋଡ଼କୁ ଲଗେଇକି ଚାରିପଟର ଆମେ ମାର୍କ ଲଗେଇ ନେବା। ବିଲକୁଲ ଗୋଡ଼କୁ ଟଚ୍ କରିକି ଆମେ ମାର୍କ ଲଗେଇ ନେବା। ପଛ ସାଇଡ଼୍ର ବି ବିଲକୁଲ ସେମିତି ଲଗେଇ ନେବା। ମାର୍କ ଲଗେଇ ସାରିଲା ପରେ ଧୀରେ ଧୀରେ ଗୋଡ଼କୁ ଉଠେଇ ଦିଅନ୍ତୁ। ଇଏ ଆମ ଜୋତା ପାଇଁ ଆମକୁ ସାଇଜ୍ ମିଳିଗଲା। ଏବେ ଆମେ ୟାକୁ କଟ୍ କରିଦେବା। ଏକଦମ ଏ ଲାଇନ୍ ସିଧାରେ ଆମେ କଟ୍ କରିବା। ଏବେ ଆମେ ୟାର ଉପରେ ଗୋଟେ ଇଞ୍ଚରୁ ଆହୁରି 2 ପଏଣ୍ଟ କମ୍ର ମାର୍କ ଲଗେଇ ନେବା। ଇଏ ଆମର ଗୋଟେ ଇଞ୍ଚ, ତା ତଳକୁ ଆମେ 2 ପଏଣ୍ଟ କମ୍ର ଗୋଟେ ମାର୍କ ଲଗେଇ ନେବା, ତା ମାନେ 7.5ର ଗୋଟେ ମାର୍କ ଲଗେଇ ନେବା। ଇଏ ମାର୍କକୁ ଏବେ ସିଧା କରିନେବା। ଇଏ ଉପର ସାଇଡ଼୍ରେ ଆମେ ଏ ମାର୍କ ଲଗେଇବା। ଆକୁ ଲଗେଇ ସାରିଲା ପରେ ୟାକୁ ଏମିତି ଆମେ ଫୋଲ୍ଡ କରିଦେବା। ଇଏ ଆପଣ ଦେଖିପାରୁଥିବେ।
ପେପରକୁ ଫୋଲ୍ଡ କଲାବେଳେ ଇଏ ତଳ ପାର୍ଟ ଯାଇକି ଆମର ଗାରରେ ଟଚ୍ ହେବା ଦରକାର। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟିଏ ସାଧା ପେପର ନେଇଯିବା ଆଉ ତା ଉପରେ ଏ ଫୋଲ୍ଡ ପେପରକୁ ଭଲ ଭାବରେ ରଖିବା। ବିଲକୁଲ ଭିଡ଼ିଓରେ ଯେପରି ଦେଖାଯାଉଛି ସେହିପରି କରନ୍ତୁ।
ତା ଉପରେ ପକାଇ ସାରିଲା ପରେ ଦୁଇ ସାଇଡ଼୍ରୁ ଆମେ ଦେଢ଼ ଦେଢ଼ ଇଞ୍ଚ ବଢ଼େଇ ନେବା। ଏଠି ଆପଣ ଦେଖିପାରୁଥିବେ, ଦେଢ଼ ଇଞ୍ଚ ଏ ସାଇଡ଼୍ରେ, ଏ ସାଇଡ଼୍ରେ ବି ମୁଁ ଦେଢ଼ ଇଞ୍ଚ ବଢ଼େଇ ନେବି। ଦୁଇ ସାଇଡ଼୍ରେ ଆମକୁ ଦେଢ଼ ଇଞ୍ଚ ବଢ଼େଇବାକୁ ହେବ। ତାପରେ ଆକୁ ଗୋଟେ ଏମିତି ସିଧା ଲାଇନ୍ କରିକି ଟାଣିଦେବା।
ଦୁଇ ସାଇଡ଼୍ର ଦେଢ଼ ଦେଢ଼ ଇଞ୍ଚ ବଢ଼େଇ ସାରିଲା ପରେ ଏବେ ଆମେ ଉପରୁ ଆଣିବା। ଧୀରେ ଧୀରେ ସେ ଦେଢ଼ ଇଞ୍ଚର ମାର୍କ ସହିତ ଆମେ ମିଶାଇ ଦେବା। ବିଲକୁଲ ଉପର ସାଇଡ଼୍ର ଆମର ଯେପରି ସେପ୍ ଅଛି ସେଇ ସେପ୍ରେ ଆଣିବା ଆଉ ଏ ଦେଢ଼ ଇଞ୍ଚର ମାର୍କ ସହିତ ମିଶାଇ ଦେବା। ଆପଣ ଦେଖୁଥିବେ ମୁଁ କିପରି କରୁଛି, ବିଲକୁଲ ସେହିପରି କରନ୍ତୁ।
ଇଏ ସେପ୍କୁ ଲଗେଇ ସାରିଲା ପରେ ଆକୁ ବି ଆମେ କଟ୍ କରିଦେବା। ଆମେ ଡିରେକ୍ଟଲି ଯଦି ପାଦରୁ ମାପ ନେଇକି କପଡ଼ା ଉପରେ କାଟିବା, ତେଣୁ ଆମକୁ ଅଧିକା କପଡ଼ା ଦରକାର। ପ୍ରଥମେ ଆମେ ପେପର କଟିଂ କରିକି ପେପରକୁ କପଡ଼ା ଉପରେ ପକାଇଲେ ଜମା ବେଶୀ କପଡ଼ା ଲାଗିବନି, ବହୁତ କମ୍ କପଡ଼ାରେ ଆମର ଜୋତା ତିଆରି ହେଇଯିବ।
ପ୍ରଥମେ କପଡ଼ାକୁ ଡବଲ ଫୋଲ୍ଡରେ ଭଲ ଭାବରେ ବିଛେଇ ଦିଅନ୍ତୁ, ତା ଉପରେ ପେପରକୁ ରଖନ୍ତୁ। ଏଠାରେ ଆମର କପଡ଼ା ଅଳ୍ପ ଅଛି ତ ଆଡ଼ଜଷ୍ଟ କରିକି ଆମେ ବିଛେଇବା, କାହିଁକିନା ଏହି ସେପ୍ର ଆମକୁ ଚାରିଟା ଦରକାର, ଦୁସରା ଯେଉଁ ପେପର କାଟିଥିଲେ ସେପରି ଦୁଇଟା। ପେପରକୁ ଭଲ ଭାବରେ ବିଛେଇ ସାରିଲା ପରେ ତା ଚାରିପଟର ହାଫ୍ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମାର୍କ ଲଗେଇ ନିଅନ୍ତୁ, କାହିଁକିନା ଷ୍ଟିଚିଂର ଆମର ହାଫ୍ ଇଞ୍ଚ ପାଖାପାଖି ଯିବ। ବିଲକୁଲ ମୁଁ ଯେପରି ଲଗାଉଛି ସେହିପରି ଲଗେଇ ନିଅନ୍ତୁ। ଇଏ ଆମର ଗୋଟେ ସାଇଡ଼୍ ପାଇଁ ଦୁଇଟା ପାର୍ଟ ମିଳିଗଲା। ଏବେ ଆମେ ଏ ସାଇଡ଼୍ର ପେପରକୁ ରଖିବା, ସେମ୍ ପ୍ରୋସେସ୍ର ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମାର୍କ ଲଗେଇ ନେବା ଆଉ ଗୋଟେ ସାଇଡ଼୍ ପାଇଁ। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ସାରା ମୁଁ ମାର୍କ କରିନେଇଛି। ଏବେ ଆମେ ଆକୁ ଲାଇନ୍ ଉପରେ ଏକଦମ କଟ୍ କରିନେବା।
ଇଏ ଆମର ଲେଫ୍ଟ ସାଇଡ଼୍, ତା ଉପରେ ମୁଁ ଏଲ୍ ଲେଖିଦେଇଛି। ଇଏ ଆମର ରାଇଟ୍ ସାଇଡ଼୍, ତା ଉପରେ ମୁଁ ଆର୍ ଲେଖିଦେଇଛି।
ଏ ଦୁଇଟାକୁ ଏବେ ସାଇଡ଼୍ କରିଦେଇକି ବାକି କପଡ଼ାରୁ ଆମେ ଇଏ ଉପର ପାର୍ଟକୁ ବି କାଢ଼ି ନେବା। ଇଏ ଦେଖନ୍ତୁ, କପଡ଼ା ଆମର ଡବଲ୍ ଫୋଲ୍ଡ ଅଛି, ତା ଉପରେ ମୁଁ ପକେଇକି ଏଥିରେ ଆଉ ଜମା ବଢ଼େଇବାନି, ଆକୁ ସେମିତି ଆମେ ବିଲକୁଲ କପି କରିନେବା। ମାର୍କ ଲଗେଇ ସାରିଲା ପରେ ଆକୁ ବି ଆପଣ କଟ୍ କରିନିଅନ୍ତୁ।
ଜୋତାର ଉପର ପାର୍ଟ ଦୁଇଟାକୁ କଟ୍ କରିସାରିଲା ପରେ ତଳ ପାର୍ଟ ଦୁଇଟାକୁ ନେଇ ନିଅନ୍ତୁ ଆଉ ଉପର ପାର୍ଟକୁ ଭଲ ଭାବରେ ମିଶେଇକି ରଖିନିଅନ୍ତୁ, ବିଲକୁଲ ମୁଁ ଯେପରି ମିଶେଇକି ରଖୁଛି। ତାପରେ ଦୁଇ ସାଇଡ଼୍ର ଆମେ ଉପର ସାଇଡ଼୍ର ଛୋଟିଆ ଦୁଇଟା କଟ୍ ଲଗେଇ ନେବା, ଏଥିରେ ଆମକୁ ସିଲେଇ କଲାବେଳେ ସୁବିଧା ହେବ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ପୁରୁଣା ପ୍ୟାଣ୍ଟ ନେଇ ନେଇଛି ଜୋତାକୁ ଭିତର ସାଇଡ଼୍ରୁ ସପୋର୍ଟ ଦେବା ପାଇଁ, ଆଉ ପ୍ୟାଣ୍ଟ ଉପରେ ଆମେ ଇଏ ଜୋତାର ପ୍ୟାଟର୍ନକୁ ରଖିନେବା। ଭଲ ଭାବରେ ରଖି ସାରିଲା ପରେ ସେମ୍ ସେପ୍ର ଆମେ କଟ୍ କରିନେବା। ପୁରୁଣା ପ୍ୟାଣ୍ଟ ବଦଳରେ ଆପଣ ଏଠି କୌଣସି ବି ମୋଟା ଜିନିଷ ୟୁଜ୍ କରିପାରିବେ।
ଇଏ ଦେଖନ୍ତୁ, ଇଏ ଆମର ଲେଫ୍ଟ ସାଇଡ଼୍ର, ଇଏ ଆମର ରାଇଟ୍ ସାଇଡ଼୍ର। ଆମେ ୟାକୁ ଯେ କଟ୍ କରିଥିଲେ ଆ ଭିତରେ ରଖିବା ଭଲ ଭାବରେ। ଏ ସାଇଡ଼୍ର ବି ଆମେ ସେମ୍ ପ୍ରୋସେସ୍ର ସେମିତି ରଖିନେବା। ପ୍ରଥମେ ଆମେ ସେଣ୍ଟର ଗୋଟେ ଷ୍ଟିଚ୍ ଲଗେଇ ନେବା। ତାପରେ ଆମେ ଚାରିପଟରୁ ଆକୁ ଯୋଡ଼ି ନେବା। ୟାକୁ ଯୋଡ଼ି ସାରିଲା ପରେ ଇଏ ବାହାର ସାଇଡ଼୍ରୁ ଯଦି ଆମର ଭିତରର କପଡ଼ା ବାହାରି ପଡ଼ିଛି, ତାହେଲେ ତାକୁ କଟ୍ କରିନିଅନ୍ତୁ। ସେମ୍ ପ୍ରୋସେସ୍ର ଆକୁ ବି ଆମେ ସେମିତି ପ୍ରଥମେ ମଝିରୁ ଗୋଟେ ଷ୍ଟିଚ୍ ଲଗେଇ ନେବା, ତାପରେ ଚାରିକଡ଼ରୁ ଷ୍ଟିଚ୍ କରିନେବା। ଏବେ ଆମେ ଇଏ ଉପର ପଟ ଦୁଇଟାକୁ ବି ଯୋଡ଼ି ନେବା। ପ୍ରଥମେ ଭଲ ଭାବରେ ମିଶାଇ ନେବା କେଉଁଟା କେଉଁ ସାଇଡ଼୍ର, ତାପରେ ୟାକୁ ଆମେ ଭଲ ଭାବରେ ଯୋଡ଼ିଦେବା। ଚାରି ସାଇଡ଼୍ରୁ ଯୋଡ଼ି ସାରିଲା ପରେ ଆକୁ ବି ଆମେ ସାଇଜ୍ କରିକି କଟ୍ କରିନେବା, ଇଏ ଯେଉଁ ଅଧିକା କପଡ଼ା ବାହାରିଛି ବାହାରକୁ। ଏ ଦୁଇଟା ସାରାକୁ ଷ୍ଟିଚ୍ କରିସାରିଲା ପରେ ଏବେ ଆକୁ ସାଇଡ଼୍ କରିକି ଆମେ ଯେଉଁ ନେଇଥିଲେ ବ୍ଲୁ କଲର୍ର କପଡ଼ା ପାଇପିଂ ଲଗାଇବା ପାଇଁ, ସେଥିରୁ ଆମେ 2 ଇଞ୍ଚର ପଟି କାଟି ନେବା। ଇଏ ଦେଖନ୍ତୁ, 2 ଇଞ୍ଚର ଆମେ ପଟି କାଢ଼ି ନେବା। ପ୍ରଥମେ ଆମେ ଏ ଉଲ୍ଟା ପଟରେ ଏ ପଟିକୁ ଲଗେଇବା। 2 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ ପ୍ରଥମେ ଷ୍ଟିଚିଂ କରିନେବା। ତାପରେ ଏଠୁ ସିଧା କରିକି ଆକୁ କଟ୍ କରିଦେବା। ଏବେ ଆକୁ ସୋଲ୍ଟେଇକି ଏମିତି ଫୋଲ୍ଡ କରିକି ଆକୁ ଏପଟରେ ବି ଗୋଟେ ଷ୍ଟିଚିଂ ଲଗେଇ ନେବା। ଆକୁ ଏମିତି ପୁରା ସାଇଜ୍ କରିକି ଦୁଇ ସାଇଡ଼୍ରୁ କଟ୍ କରିଦିଅନ୍ତୁ। ସେମ୍ ପ୍ରୋସେସ୍ର ଆକୁ ବି ଆମେ ପାଇପିଂ କରିନେବା। ଇଏ ଆମର ଦୁଇଟା ସାରା ଉପର ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତଳ ପାର୍ଟକୁ ଆ ସହିତ ମିଶାଇଦେବା ଭଲ ଭାବରେ। ଆମେ ଯେଉଁ କଟ୍ ଲଗେଇଥିଲେ ସେ କଟ୍କୁ ମିଶାଇକି ଏ ଦୁଇଟାକୁ ମିଶାଇଦେବା। ମୁଁ ଗୋଟେ ସାଇଡ଼୍ କରିନେଉଛି, ଆଉ ଗୋଟେର ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଏଠି ପିନ୍ ଅପ୍ କରିନେବା। ଇଏ କଟ୍ ଆମେ ଯେଉଁ ଲଗେଇଥିଲେ ତାକୁ ମିଶାଇକି ଆମେ ପିନ୍ ଅପ୍ କରିବା। ଭଲ ଭାବରେ ଆକୁ ମିଶାଇକି ଏଠାରେ ଆମକୁ ପିନ୍ ଅପ୍ କରତେ ହେବ। ପିନ୍ ଅପ୍ କରିସାରିଲା ପରେ ଏ ସାଇଡ଼୍ର ହାଫ୍ ଇଞ୍ଚ ପାଖାପାଖି ଏ ପଟି ପର୍ଯ୍ୟନ୍ତ, ଏ ସାଇଡ଼୍ର ବି ଏ ପଟି ପର୍ଯ୍ୟନ୍ତ ମୁଁ ମାର୍କ ଲଗେଇ ନେଇଛି। ଏଉଠୁ ଆମେ ମାପିବା, ଏଇ ପଟି ପାଖରୁ ଷ୍ଟାର୍ଟ କରିକି ଆମେ ମାପିବା ଇଏ ଆମର ଘେର ପୁରା ଟୋଟାଲ୍ କେତେ ଅଛି। ଏଠି ଆପଣ ଦେଖିପାରୁଥିବେ ମୋର 11ରୁ ଆହୁରି 2 ପଏଣ୍ଟ ଅଧିକା ହେଲା। ଏ ଘେରକୁ ପୁଣି ଆମେ ଆଉ ଥରେ ମାପି ନେବା।
ପୁଣି ମୋର ସେଇ 11 2 ପଏଣ୍ଟ ହେଲା ତ ତାହେଲେ ମୋର ଏ ରାଉଣ୍ଡ ପୁରାପୁରି ସମାନ ଅଛି। ଏବେ ଆମେ ପଟି କାଟିବା। ଇଏ ଦେଖନ୍ତୁ, ଆମର ଏକ୍ସେସ୍ କପଡ଼ା ଯେଉଁ ବଞ୍ଚିଥିଲା ମୁଁ ତାକୁ ନେଇ ନେଇଛି। ଏଥିରୁ ଆମେ 11 ଇଞ୍ଚ ଲମ୍ବ ଆଉ 2.5 ଇଞ୍ଚ ପଟିର ଓସାର କାଢ଼ିବା। ଇଏ ଦେଖନ୍ତୁ, ମୁଁ 2.5 ଇଞ୍ଚର ମାର୍କ ଲଗେଇ ନେଉଛି। 2.5 ଇଞ୍ଚର ମାର୍କ ଲଗେଇ ସାରିଲା ପରେ ଆକୁ ଆମେ ସିଧା କରିନେବା। ଛୋଟ ସାଇଜ୍ ପାଇଁ ବନାଉଛନ୍ତି ତ ଇଏ ପଟିକୁ 2.5 ଇଞ୍ଚ ବଦଳରେ 2 ଇଞ୍ଚର କଟ୍ କରନ୍ତୁ। ଇଏ ପଟିର ଲମ୍ବ ମୋର ଏଠି 10 ଇଞ୍ଚ ଅଛି, କିନ୍ତୁ ଆମକୁ 11 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକାର ପଟି ଦରକାର। ତେଣୁ ମୁଁ ଏଠି ଆଉ ଟିକେ ପଟି ସେଥିରେ ଯୋଡ଼ି ନେବି 1.5 ଇଞ୍ଚର। ଇଏ ଦେଖନ୍ତୁ, ଆଉ ଦୁଇଟା ପଟି ମୁଁ କଟ୍ କରିନେଇଛି। ୟାର ଲମ୍ବା 11 ଇଞ୍ଚ ଆଉ ଚଉଡ଼ା ହେଉଛି 2.5 ଇଞ୍ଚ। ପ୍ରଥମେ ଆକୁ ଉଲ୍ଟା ବାତିରେ ଏମିତି ପକେଇକି ଯୋଡ଼ି ନେବା। ଗୋଟେ ପଟିକି ଆମେ ସାଇଡ଼୍ କରିନେବା। ଆଉ ଗୋଟେ ପଟି ମୁଁ ଏଠି ନେଇ ନେଇଛି। ଆକୁ ପ୍ରଥମେ ଉଲ୍ଟା ପଟରୁ ଜଏଣ୍ଟ କରିନେବା। 2 ପଏଣ୍ଟର ମାର୍ଜିନ୍ ରଖିକି ଆକୁ ଷ୍ଟିଚ୍ କରିନେବା। 2 ପଏଣ୍ଟର ମାର୍ଜିନ୍ ରଖିକି ସିଲେଇ ସାରିଲା ପରେ ଏବେ କ'ଣ କରନ୍ତୁ ନା, ଆକୁ ଏମିତି ପ୍ରେସ୍ କରିକି ୟା ଉପରେ ଆଉ ଗୋଟେ ସିଲେଇ ଦେଇ ଦିଅନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ଫୋଲ୍ଡ କରିନେବା। କରିନେଇକି ଏକଦମ ଇଏ ସାଇଡ଼୍ର ଗୋଟେ ଷ୍ଟିଚ୍ ଲଗେଇବା। ଇଏ ଦେଖନ୍ତୁ, ଏକଦମ ସାଇଡ଼୍ରେ ମୁଁ ଷ୍ଟିଚ୍ ଲଗାଉଛି। ଇଏ ସାଇଡ଼୍ର ଷ୍ଟିଚ୍ ଲଗେଇ ସାରିଲା ପରେ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଏ ସାଇଡ଼୍ର ବି ହାଫ୍ ଇଞ୍ଚ ପାଖାପାଖି ଗୋଟେ ମାର୍କ ଲଗେଇ ନେବା। ତାକୁ ଏମିତି ଦେଖନ୍ତୁ, ମୁଁ ତାକୁ ଯୋଡ଼ିଦେଲି। ୟା ଉପରେ ବି ଗୋଟେ ଆମେ ଷ୍ଟିଚ୍ ଲଗେଇ ନେବା। ଇଏ ହାଫ୍ ଇଞ୍ଚର ଷ୍ଟିଚ୍ ଲଗେଇ ସାରିଲା ପରେ ଆକୁ ଏବେ ଚାରିପଟରୁ ଭଲ ଭାବରେ ଆମେ ଯୋଡ଼ିଦେବା। ତାପରେ ଏ ଦୁଇଟାକୁ ଭଲ ଭାବରେ ଏମିତି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ ହେଇସାରିଲା ପରେ ଏଠି 2 ପଏଣ୍ଟ ପାଖାପାଖି ଆକୁ ଏମିତି କ୍ରସ୍ କରିକି ଏମିତି ଗୋଟେ ମାର୍କ ଲଗେଇ ନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ 2 ପଏଣ୍ଟ ଏଠି ମୁଁ ମାର୍କ ଲଗେଇଛି। ଏଠୁ ଏମିତି ହାଲକା ସା କ୍ରସ୍ କରିକି ତାକୁ ଏମିତି ଗୋଟେ ଲାଇନ୍ ପକେଇ ନେଇଛି। ଇଏ ଯେଉଁ ଆମେ ମାର୍କ ଲଗେଇଥିଲେ ତାକୁ ଆମେ କଟ୍ କରିକି ବାହାର କରିଦେବା। ଏଠି ଆପଣ ଦେଖିପାରୁଥିବେ କଟ୍ କରିସାରିଲା ପରେ ଦୁଇ ସାଇଡ଼୍ ଆମର ଓସାର ଟିକେ କମିଯାଇଛି, ଇଏ ସେଣ୍ଟରରେ ଆମର ଓସାର ଟିକେ ବଢ଼ିଯାଇଛି। ସେମ୍ ପ୍ରୋସେସ୍ର ଆମେ ଆଉ ଗୋଟେ ପଟିକୁ ବି ପ୍ରିପେୟାର କରିବା। ଇଏ ଦେଖନ୍ତୁ, ସୁଜ୍ର ଆମର ଦୁଇଟା ସାରା ପଟି ରେଡ଼ି ହେଇଗଲା। ଏବେ ଆମେ ସୁଜ୍ର ଦୁଇଟା ସାରା ବେସ୍କୁ ନେଇନେବା। ଇଏ ଆମର ଲେଫ୍ଟ ସାଇଡ଼୍, ଇଏ ଆମର ରାଇଟ୍ ସାଇଡ଼୍। ଏବେ ଆମେ ୟାକୁ ୟା ସହିତ ଆଟାଚ୍ କରିବା। ପ୍ରଥମେ ଆମେ ଇଏ ଉପର ପଟି ସହିତ ଇଏ ପଟିକୁ ସିଲେଇ ନେବା। ଫାଷ୍ଟ ପିନ୍ ସବୁ ବାହାର କରିଦେବା। ଏ ଦୁଇଟାକୁ ଯୋଡ଼ିବା ଆଗରୁ ଆମେ ଏଠି ଛୋଟିଆ ଟ୍ରିକ୍ ଗୋଟେ ଆପ୍ଲାଏ କରିବା, ଯାହାଫଳରେ ଜୋତା ଆମର ପଛ ସାଇଡ଼ରୁ ଜମା ବି ଖସିବନି ଯେତେ ଦୌଡ଼ନ୍ତୁ ବା ଚାଲନ୍ତୁ। ସେଥିପାଇଁ ଆମକୁ ଦରକାର, ଇଏ ଦେଖନ୍ତୁ, ମୁଁ ଏଠି ଇଲାଷ୍ଟିକ୍ ନେଇ ନେଇଛି। ଇଏ ଦେଖିପାରୁଥିବେ, ଇଏ ମୋ ପାଖରେ ଘରେ ଥିଲା, ଆକୁ ମୁଁ ଏଇଥିରେ ୟୁଜ୍ କରିବି। ଏ ଇଲାଷ୍ଟିକ୍ର ଲମ୍ବ ଏଠାରେ ଆମର ଅଛି, ଇଏ ଦେଖନ୍ତୁ, 7 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକା। ଇଏ ଇଲାଷ୍ଟିକ୍ ବହୁତ ଲୁଜ୍ ଅଛି। ଆପଣ ଯଦି ଟାଇଟ୍ ବାଲା ଇଲାଷ୍ଟିକ୍ ୟୁଜ୍ କରୁଛନ୍ତି ତାହେଲେ ଆଠୁ ଟିକେ ବଡ଼ ନେବାକୁ ହେବ। ମୁଁ ଏଠି 7 ଇଞ୍ଚ 2 ପଏଣ୍ଟର ନେଇଛି, ତ ଆପଣ ଏଠାରେ ନେଇ ନିଅନ୍ତୁ 8 ଇଞ୍ଚ ବା 8.5 ଇଞ୍ଚର। ଏବେ ଆମେ ଇଲାଷ୍ଟିକ୍କୁ ତା ଭିତରେ ଲଗେଇ ନେବା। ପ୍ରଥମେ ଆମେ ସଫ୍ଟ ପିନ୍ରେ ଲଗେଇ ନେବା। ତାପରେ ଏଠି ଯେଉଁ ଆମେ ହାଫ୍ ଇଞ୍ଚର ରଖିଥିଲେ ଗ୍ୟାପ୍ ଷ୍ଟିଚିଂ କରିକି, ତାରି ଭିତରେ ଆମେ ଆକୁ ପୂରେଇ ନେବା। ଛୋଟ ପିଲାମାନଙ୍କର ସୁଜ୍ ବନାଉଛନ୍ତି ତ ନିହାତି ରବର ଦେଇକି ବନାନ୍ତୁ, ଯାହାଫଳରେ ପଛ ସାଇଡ଼ରୁ ଜମା ବି ଇଏ ଖସିବନି ଯେତେ ଦୌଡ଼ିଲେ ବି। ଇଏ ଦେଖିପାରୁଥିବେ, ଏ ସାଇଡ଼୍କି ଆମର ଆସିଯାଇଛି। ଇଲାଷ୍ଟିକ୍କୁ ପୂରେଇ ସାରିଲା ପରେ ଇଏ ଦୁଇ ସାଇଡ଼୍ ଯେଉଁ ଆମର ମୁହଁକୁ ତାକୁ ଇଲାଷ୍ଟିକ୍ ସହ ଷ୍ଟିଚିଂ କରିନେବା। ଏଠି ଆପଣଙ୍କୁ ଏକଦମ ପକ୍କା କରିକି ଷ୍ଟିଚିଂ କରିବାକୁ ହେବ, ଯାହାଫଳରେ ସେ ପଛରେ ବାହାରି ଯିବ ନାହିଁ। ଇଏ ଦେଖିପାରୁଥିବେ, ଇଏ ଆମର ଗୋଟେ ପଟି ତିଆରି ହେଇଗଲା। ଏବେ ଆମେ ଏଥିରେ ବି ସେମ୍ ପ୍ରୋସେସ୍ର ଇଲାଷ୍ଟିକ୍ ପୂରେଇକି ଷ୍ଟିଚିଂ କରିନେବା। ଇଏ ଯେଉଁ ଆମେ ରବର ଲଗେଇଛେ, ସିଏ ଉପର ସାଇଡ଼୍ କି ରହିବ, ଇଏ ସାଇଡ଼୍ ଆମର ତଳକୁ ରହିବ। ଗୋଟେକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟେରେ ଆମେ ଷ୍ଟିଚିଂ କରିବା। ପ୍ରଥମେ ଆକୁ ଏମିତି ଓଲଟେଇବା। ଓଲଟେଇ ସାରିଲା ପରେ ଇଏ ପଟିକୁ ଏମିତି ଧରିବା। ଇଏ ସାଇଡ଼୍ ଯେଉଁ ଆମେ ରବର ଲଗେଇଛେ, ସିଏ ଉପର ସାଇଡ଼୍ କି ରହିବ ଆଉ ଇଏ ଯେଉଁ ଆମେ ଷ୍ଟିଚିଂ କରିବା, ସିଏ ତଳ ସାଇଡ଼୍ କି ରହିବ। ଆମେ ଯେତେବେଳେ ମାପିଥିଲେ ରାଉଣ୍ଡ, ଏଥିରେ ଆମେ ହାଫ୍ ଇଞ୍ଚର ରଖିଥିଲେ ତ ମାର୍ଜିନ୍, ଇଏ ପଟି ସହିତ ଉପରକୁ ଆମେ ହାଫ୍ ଇଞ୍ଚ ଛାଡ଼ିଥିଲେ। ସେଇ ହାଫ୍ ଇଞ୍ଚର ଆକୁ ଏମିତି ଲଗେଇକି ଏଠି ଗୋଟେ ପିନ୍ ଲଗେଇ ନେବା। ଏଠି ଆପଣ ଲକ୍ଷ୍ୟ କରୁଥିବେ, ଇଏ ଯେଉଁ ଆମର ଉଲ୍ଟା ପଟ ଉପରକୁ ରହିବ, ଇଏ ଯେଉଁ ଆମର ସୁଲଟା ପଟ ତଳକୁ ରହିବ। ଏ ସାଇଡ଼୍ର ବି ଆମେ ସେଇ ହାଫ୍ ଇଞ୍ଚର ଆକୁ ମାର୍ଜିନ୍ ରଖିକି ଏପଟେ ବି ଗୋଟେ ପିନ୍ ଲଗେଇ ନେବା। ଦୁଇ ସାଇଡ଼୍ର ପିନ୍ ଲଗାଇ ସାରିଲା ପରେ ଏବେ ଆମେ ଆକୁ ଇଏ ଦୁଇ ସାଇଡ଼୍ ସାରା ପ୍ରଥମେ ପୁରା ଷ୍ଟିଚିଂ କରିକି ପକ୍କା କରିନେବା। ଏବେ ଆମେ ଏ ଚାରିପଟରୁ ଏମିତି ଆଟାଚ୍ କରିନେବା। ଏଠି ଯେଉଁ ଆମେ କଟ୍ ଲଗେଇଥିଲେ, ସେ କଟ୍କୁ ଆମେ ଧ୍ୟାନ ରଖିବା, କଟ୍କୁ କଟ୍ ମିଶିବା ଦରକାର। ଇଏ ଦେଖନ୍ତୁ, କଟ୍କୁ କଟ୍ ମୁଁ ମିଶେଇଲି। ମିଶେଇକି ଏବେ ଆକୁ ମୁଁ ଷ୍ଟିଚିଂ କରିବି। ହାଫ୍ ଇଞ୍ଚ ପାଖାପାଖି ଆମେ ଷ୍ଟିଚିଂର ନେଇ ନେବା। ଏଠି ଆମେ ଷ୍ଟିଚିଂ କରିବା ପାଇଁ ହାଫ୍ ଇଞ୍ଚର ମାର୍ଜିନ୍ ରଖିଥିଲେ, ତ ଷ୍ଟିଚିଂ ସମୟରେ ହାଫ୍ ଇଞ୍ଚ ପାଖାପାଖି ନେଇକି ଆମେ ସିଲେଇ ନେବା। ଇଏ ଆମର ରେଡ଼ି ହେଇଗଲା ସୁଜ୍। ଏଠି ମୁଁ ଏ ଦୁଇଟା ସାରାକୁ ଯୋଡ଼ିଲା ବେଳେ ସିଲେଇକୁ ଜମା ବି ସ୍କିପ୍ କରିନାହିଁ। ଆପଣ ଦେଖିପାରୁଥିବେ, ଇଏ ଆମର ବରାବର ଫିଟିଂ ହେଇଗଲା, କେଉଁଠି ଟିକେ ବି ଅଧିକା ହେଲାନି। ଏବେ ଆକୁ ଆମେ ସୁଲଟା କରିନେବା। ଭଲ ଭାବରେ ସୁଲଟା କରିସାରିଲା ପରେ ଇଏ ଆପଣ ଦେଖିପାରୁଥିବେ ଆର ଲୁକ୍ କେମିତି ହେଇଛି। ଇଏ ଆମର ଗୋଟେ ଗୋଡ଼ର ତିଆରି ହେଇଗଲା, ଆଉ ଗୋଟେ ଗୋଡ଼ର ଆମେ ସେମ୍ ପ୍ରୋସେସ୍ରେ ଇଏ ତିଆରି କରିନେବା। ଇଏ ଦେଖନ୍ତୁ, ଦୁଇଟା ସାରା ସୁଜ୍ ଆମର ତିଆରି ହେଇସାରିଛି। ଆପଣ ଦେଖିପାରୁଥିବେ ଆର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ଗୋଡ଼ରେ ପିନ୍ଧିକି ଦେଖାଉଛି, ଇଏ କେମିତି ଏକଦମ ପରଫେକ୍ଟ ଫିଟିଂ ଆସିଛି। ଇଏ ଦେଖନ୍ତୁ, ଆମ ଜୋତାର ଫାଇନାଲ୍ ଲୁକ୍ ମୁଁ ପିନ୍ଧି ସାରିଛି। ଇଏ ଚାରିପଟରୁ ଆପଣ ଦେଖିପାରୁଥିବେ, ଜମା ବି ପଛପଟରୁ ଖସୁନାହିଁ। ଆଜିକାର ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।